ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ, ସ୍ୱାଗତ କରୁଛି କାଳଚକ୍ରକୁ। ଗତ କିଛି ଦିନ ଧରି ଆମେ ଚର୍ଚ୍ଚା କରୁଛେ ଯେ ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ଚାକିରିର ଯୋଗ ଯଦି ନାହିଁ, ତାହେଲେ କେଉଁ ପ୍ରକାର ଉପଚାର କରିବା। ଏବଂ ଗତକାଲି ଆମେ କହୁ କହୁ ଅଟକି ଗଲୁ, କାରଣ ସମୟର ଅଭାବ ଥିଲା। ଆପଣମାନେ ଜାଣିଛନ୍ତି ଯେ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, +2 ପରେ କ'ଣ ପାଠ ପଢ଼ିବେ, ମେଡ଼ିକାଲ କରିବେ, ଇଞ୍ଜିନିୟରିଂ କରିବେ ଏବଂ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ସେଥିରେ ସକ୍ସେସଫୁଲ୍ ମଧ୍ୟ ହେଇପାରୁନାହାନ୍ତି। ମୁଁ ଆଜି ଆପଣଙ୍କ ସହିତ କିଛି ଚର୍ଚ୍ଚା କରିବି ଏମିତି କିଛି ସରଳ ଉପଚାର ଏବଂ ସେ ସରଳ ଉପଚାର ଆପଣମାନଙ୍କ ପାଖରେ ପହଞ୍ଚାଇବା ଦରକାର। ଆପଣମାନଙ୍କର ହ୍ୱାଟ୍ସଆପ୍ର ଅନେକ ମେସେଜେସ୍ ଗତକାଲି ରିସିଭ୍ ହେଇଛି। I think ସବୁଠାରୁ ହାଇଏଷ୍ଟ ନମ୍ବର ଅଫ୍ ମେସେଜେସ୍ ଗତକାଲି ରିସିଭ୍ ହେଇଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନଙ୍କର ସ୍ନେହ ଏବଂ ଆଶୀର୍ବାଦ ମଧ୍ୟ ଆମ ସହିତ ଅଛି। ଜାଣିବା ଯେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଉପଚାରର ଆଉ ଏକ ନୂଆ ବିଶ୍ଳେଷଣ, କ'ଣ କରିବା ଦରକାର ଯଦି ଗଭର୍ଣ୍ଣମେଣ୍ଟ ଚାକିରି ହେଉନାହିଁ। ଦେଖନ୍ତୁ, ଆଗକୁ ଗଭର୍ଣ୍ଣମେଣ୍ଟ ଚାକିରି, କୋଭିଡ଼-19, ଅନେକ ଗାଇଡ଼ଲାଇନ୍ସ ଅଛି, ସେଥିରେ ପିଲାମାନେ ବହୁତ ବେଶୀ ବ୍ୟସ୍ତ ହେଇଯାଉଛନ୍ତି। ଏବଂ କିଛି ବ୍ୟକ୍ତି ଅଛନ୍ତି, କିଛି ପିଲା ଅଛନ୍ତି ଯେଉଁମାନେ କି ବିଲକୁଲ ବି ପ୍ରିପାରେସନ୍ କରନ୍ତି ନାହିଁ, କିନ୍ତୁ ଭାବନ୍ତି ଯେ ମୋତେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯିବ। କିଛି ବ୍ୟକ୍ତି ଅଛନ୍ତି ବହୁତ ଡେରିରେ, ବିଳମ୍ବରେ କରନ୍ତି, 25 ବର୍ଷରୁ ଷ୍ଟାର୍ଟ କରନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ 25 ବର୍ଷରୁ, 27 ବର୍ଷରୁ ଷ୍ଟାର୍ଟ କରିବେ ଏବଂ ପାଇବେ। ବହୁତ କମ୍ ଲୋକ, ଭେରି ଭେରି ଲେସ୍ ପିପଲ୍। ତ ସେଇ ଜାଗାରେ ବଡ଼ ମୁସ୍କିଲ ହେଇଯିବ ଯେ ଆପଣ ଗୋଟେ କମ୍ପିଟିସନରେ ଯେଉଁମାନେ 20 ବର୍ଷରୁ ପ୍ରିପାରେସନ୍ ଧାରା ଷ୍ଟାର୍ଟ କଲେଣି, ସେମାନଙ୍କ ସହିତ କମ୍ପିଟିସନରେ କରିବା। ତ ବହୁ ଜଣ ପିଲା ଅଛନ୍ତି MCA ପରେ, ବିଟେକ୍ ଡିଗ୍ରୀର 2 ବର୍ଷ ପରେ, ଚାକିରି ନହେଲା ପରେ ପ୍ରିପାରେସନ୍ କରୁଛନ୍ତି। ଏଇ ପ୍ରକାରର ଜିନିଷ କେମିତି କରିବା? ଦ୍ୱିତୀୟ ଜିନିଷରେ ବ୍ୟବସାୟ। ବ୍ୟବସାୟ ଏମିତି ଯେ ମାନସିକ ଅବସ୍ଥାରେ ରହିଛି ଯେ ହଁ, ସବୁ ଭଲ ବ୍ୟବସାୟ କରିବି, ସାର୍ପ ମାଇଣ୍ଡ ରହିଛି, କିନ୍ତୁ ଯୁଆଡ଼େ ଗଲେ ଯେକୌଣସି ସାଙ୍ଗକୁ ଦେଖିଲେ, ସେ ସାଙ୍ଗକୁ ଦେଖିଲେ ଏବଂ ସେ ଯେଉଁ ବିଜନେସ୍ କରୁଛି ସେଇ ବିଜନେସ୍ରେ ଚେଷ୍ଟା କଲେ ଭର୍ତ୍ତି ହେବା ପାଇଁ। ଅନେକ ଘରୁ ପଇସା ନେଲେ, ବାପା ମା ବି ଖୁସି ହେଲେ ଯେ ହଁ, ପଇସା ନେଉଛି, କିଛି ଗୋଟେ କରିବ। ପ୍ରତ୍ୟେକ ବ୍ୟବସାୟ ପରେ ଆଉ ଗୋଟେ ବ୍ୟବସାୟରେ ଲସ୍ କରି କରି ଚାଲିଲେ। ଏମିତିକି 10ଟି ବ୍ୟବସାୟ ଆଜି ବି ଲସ୍ରେ ଅଛି, କିନ୍ତୁ ଏବେ ବି ପିଲା ପାଖାପାଖି 35, 37, 38 ବର୍ଷ ହେଲାଣି, କିଛି କରିପାରି ନାହିଁ। ଏମିତିକି ବିବାହ ମଧ୍ୟ କରିଦିଆଯାଇଛି, ଦେଖିଲା ବେଳକୁ ଟଙ୍କାଟିଏ ମଧ୍ୟ ଇନକମ୍ କରିହେଉନି। ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ତାହା ଜାତକର 9 ଭାଗର ଯେଉଁ ବିଭକ୍ତ ହୋଇଥିବା ଜାତକର ଯେଉଁ ଗ୍ରହ ଗୁଡ଼ିକ ଅଛି, ଯେମିତିକି ଶନିଙ୍କ ପାଇଁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସିମେଣ୍ଟ, ରଡ୍, ଆଇରନ୍ର ବ୍ୟବସାୟ କରୁଛନ୍ତି, ତାଙ୍କର ଶନି ବହୁତ ଉଚ୍ଚରେ ଅଛି। ତ ଜଣେ ଜ୍ୟୋତିଷ ଦେଖି କହିଲେ ହଁ, ଭଲ ହେବ ଏବଂ କରିବା ଉଚିତ ମଧ୍ୟ। ଦେଖିଲା ବେଳକୁ ଚନ୍ଦ୍ରମା ତାଙ୍କ ଜାତକରେ ଏତେ ଖରାପ ଅଛି ଯେ ସେ ତାଙ୍କ ନିଜର ଗୁଣଗାନ କରିବା ପାଇଁ ବାରମ୍ବାର, ଜୟଗାନ କରିବା ପାଇଁ ବାରମ୍ବାର, ଯଦି ଭଲ ଦୋକାନଟିଏ କରିଛନ୍ତି, ତାଙ୍କର ଭଲ ଗାଡ଼ିଟିଏ କିଣିଛନ୍ତି, ତ ବ୍ୟକ୍ତିମାନଙ୍କୁ ଡାକିବା, ସାଙ୍ଗମାନଙ୍କୁ ଡାକିବା, ଚାଲ ଦେଖିବା ମୋ ଗାଡ଼ି, ମୋ ଦୋକାନ, କିନ୍ତୁ ବ୍ୟବସାୟ ଉପରେ ଇଚ୍ଛା ନଥାଏ। ତ ଧୀରେ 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 ବ୍ୟବସାୟ ନଷ୍ଟ ହୁଏ। ଆମ ସହିତ ଜଣେ କଲର ଯୋଡ଼ି ହେଇଗଲେଣି ଅଲରେଡ଼ି। ମୋନି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଡେଟ୍ ଅଫ୍ ବାର୍ଥ ହେଲା 28/5/1971 ମସିହା।
ଆଜ୍ଞା।
ସାର୍, LIC agent ଅଛନ୍ତି, କିନ୍ତୁ ସେତେ ଭଲରେ ଚାଲିନି ଆମର ଏଜେନ୍ସି, 12 ବର୍ଷ ହେଇଗଲାଣି। ଦରକାର ହେଲେ ଲସ୍ ବି ହେଉଛି ଏଥିରେ।
ଆଚ୍ଛା, ଆପଣଙ୍କ ଘରର ମୁଖ୍ୟ ଦ୍ୱାର କେଉଁ ଡିରେକ୍ସନରେ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ?
ସାର୍, ଉତ୍ତରକୁ ଅଛି।
ଉତ୍ତର ଦିଗକୁ ଅଛି?
ଆଜ୍ଞା।
ଉତ୍ତର ଦିଗରେ septic tanks, toilet, latrine, bathroom?
ନା ସାର୍, କିଛି ନାହିଁ।
ତାମାନେ ଘର ମୋଟାମୋଟି ବାସ୍ତୁ ବିରୋଧୀ ନୁହେଁ?
ଆଜ୍ଞା ସାର୍।
ଓକେ, ତ କ'ଣ କରିବା ଦରକାର? ଚନ୍ଦ୍ରମାଙ୍କ ଉପଚାରର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତ ଗୋଟେ ଛୋଟିଆ ଉପଚାର ଆପଣଙ୍କୁ କହି, ବହୁତ ହି କାରିଗର ଉପଚାର, ୟାକୁ କରିବା ଦ୍ୱାରା ଆପଣ ତାପରେ ମୋତେ, ଆମକୁ ତ ହ୍ୱାଟ୍ସଆପ୍ କରିପାରିବେ, ଆଗରୁ ତ ଫୋନ୍ ଲାଗୁନଥିଲା, ଏବେ ତ ଆପଣ ହ୍ୱାଟ୍ସଆପ୍ କରିପାରିବେ ଲାଭ ହେଲା କି ନାହିଁ। ଆପଣ ଗୋଟେ ଷ୍ଟିଲ୍ର ଡବା ନେବେ, ସେଥିରେ କିଛି କ୍ଷୀର ଭର୍ତ୍ତି କରିବେ। 43 ଦିନ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କୁ କହିବେ କୌଣସି ପୋଖରୀ ବା ପାଖରେ ଥିବା ନାଳ କିମ୍ବା ନର୍ଦ୍ଦମାରେ ପକାଇ ଦେଇକି ଆସିବେ 43 ଡେଜ୍ ପର୍ଯ୍ୟନ୍ତ। ଯେତେବେଳେ ପକାଇବେ, ଗୋଟେ 1 ଟଙ୍କିଆର କଏନ୍ ପକାଇବେ ଏବଂ ସେ ଟଙ୍କିକିଆ କଏନ୍ଟି 43 ଦିନ ପଶ୍ଚାତ କୌଣସି ନାଳ ନର୍ଦ୍ଦମାରେ ପକାଇ ଦେବାର ଅଛି, ନା କି ସେଇଦିନ। ତ ସବୁବେଳେ ବୁଡ଼ିକି ରହିଥିବା ସେଇ ଟଙ୍କିକିଆ କଏନ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଜଳକୁ ନେଇକି ଆପଣ ପୋଖରୀ, ପୁଷ୍କରିଣୀ କିମ୍ବା କୌଣସି ନାଳ କିମ୍ବା ନର୍ଦ୍ଦମାରେ ପକେଇକି ଆସିବେ। ବହୁତ ହି କାରିଗର ଉପଚାର, କରିବା ଏବଂ ଦେଖିବା କେତେ ଲାଭ ମିଳୁଛି 44 ଦିନ ପରେ। ମାମୁନ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ।
ପ୍ରଣାମ।
ସାର୍ ପ୍ରଣାମ। ସାର୍, ମୋର
ମୁଁ ଭାବୁଛି ପ୍ରଣାମ ଏବଂ ନମସ୍କାର ଅପେକ୍ଷା ଜୟ ଜଗନ୍ନାଥ ବେଶୀ ଭଲ ନୁହେଁ?
ସାର୍, ଜୟ ଜଗନ୍ନାଥ।
ଶୁଣିବାକୁ ବି ଭଲ ଲାଗୁଛି, କହିବାକୁ ବି ଭଲ ଲାଗୁଛି।
ଆଜ୍ଞା ସାର୍, ମୁଁ ବହୁତ ଦିନ ହେଲାଣି ଟ୍ରାଏ କରୁଛି, କିଛି ହେଇପାରୁନି। ସାର୍, ମୁଁ ଗୋଟିଏ କୋଶ୍ଚିନ୍ ହେଲା ଯେ ମୋ ଝିଅର ନାଁ ହେଲା ଅଂଶିତା ପରିଡ଼ା।
ସ୍ପେଲିଂ ଡାକନ୍ତୁ।
ANKSHITA, Anshita Parida.
PARIDA।
ଆଜ୍ଞା।
ସାର୍, ତାର ଡେଟ୍ ଅଫ୍ ବାର୍ଥ ହେଉଛି 17/9/2000, ଆଉ ଡେ ହେଲା ରବିବାର। ସାର୍, ତାର ରାଶି ହେଉଛି
ମା, ବେଶୀ ଡାକିବାନି, ଗୋଟିଏ ଜିନିଷ।
ଆଚ୍ଛା।
ଦୁଇଟି କୋର୍ସ ମୁଁ ଜାଣିଛି ବୋଲି ଦୁଇଟି ଜାଗା ଯଦି ପଢେଇବି ଅସୁବିଧା ନୁହେଁ?
ଆଜ୍ଞା।
ଓକେ, କ'ଣ ଅସୁବିଧା ଅଛି କୁହନ୍ତୁ।
ସାର୍, ଅସୁବିଧା ସାର୍ କ'ଣ, ସେ ନିଟ୍ ପରୀକ୍ଷା ଦବ ସାର୍ ଏଇ ସେପ୍ଟେମ୍ବର 13ରେ। ସାର୍, ତାକୁ ତାର ହବ କି ନାହିଁ ସାର୍?
ଭାବନ୍ତୁ ଆପଣଙ୍କ ଝିଅ ବଦଳିଲେ ମୋ ଝିଅ ନିଟ୍ ପରୀକ୍ଷା ଦବ, ମୁଁ କ'ଣ କହିବି ହବ କି ନାହିଁ? ଧର ନାହିଁ କହିବି, ନାହିଁ ହବନି, ତାହେଲେ ଏକ୍ଜାମ ଦେ ନା।
ନାଇଁ ସାର୍, ସେ ତାର ଛୋଟରୁ ତାର ଇଏ ଥିଲା ଯେ ମୁଁ ଡକ୍ଟର ହେବି।
ମା, କିନ୍ତୁ ହବ କି ନାହିଁ ତ ମତେ ପଚାରିବାଟା ଭୁଲ ନା?
ନାଇଁ ସାର୍, ସେ ପରିଶ୍ରମ କରୁଛି।
ତ ଠିକ ଅଛି ନା, ମତେ ପଚାରିବାଟା ଭୁଲ କି ନାହିଁ କୁହନ୍ତୁ?
ଆଜ୍ଞା, ସେଇଟା
ମୁଁ ମୋ ପଡ଼ୋଶୀଙ୍କ ବିଷୟରେ କହିପାରିବି, ମୋ ଘର ବିଷୟରେ କହିପାରିବି ନା ମୋର ଯିଏ ଭଣଜା, ଭାଣିଜୀ, ଝିଆରୀ ସମସ୍ତଙ୍କ ବିଷୟରେ କହିପାରିବି? କ'ଣ ଭୁଲ ଜିନିଷ ପଚାରିବା ଉଚିତ ନୁହେଁ କଦାଚିତ ଯେ ହବ କି ନାହିଁ। ରାଦର ଏଇ ଝିଅର ଆମେ କହିପାରିବା ଯେ ହଁ, ୟାର ମେଡିକାଲ ରିଲେଟେଡ୍ କୌଣସି ଭଲ ଦେଖାଦେଉଛି କି, ଉପଚାର କୁହନ୍ତୁ କ'ଣ କରାଯିବା ଦରକାର। ଅଙ୍କିତା ଆଜିଠାରୁ ANK double K extra, ଗୋଟେ ଏକ୍ସଟ୍ରା କେ ଆଡ଼୍ କରୁ ଏବଂ ଯଦି ତାର ନାଁ ଏ ରୁ ଷ୍ଟାର୍ଟ ହେଇଛି ତାହେଲେ ପୂର୍ବ ଦିଶାକୁ ଦେଖିକି ପାଠ ପଢ଼ିବା ଏ ପିଲା ପାଇଁ ବେଶୀ ଭଲ ହେବ। ବେଶୀ ୟୁଜ୍ କରନ୍ତୁ, ବେଶୀ ସମୟ ସକାଳୁ ସକାଳୁ ଉଠିକି ପାଠ ପଢ଼ିବା ପାଇଁ କୁହନ୍ତୁ, ବେଶୀ ଲାଭଦାୟକ ହେବ ତା ପାଇଁ। ଦୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ଜୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୋର ନାଁର ସ୍ପେଲିଂଟା ସାର୍ ଟିକେ ଲେଖିଦିଅନ୍ତୁ।
ଆଗ ଡେଟ୍ ଅଫ୍ ବାର୍ଥ ଡାକି ଦିଅନ୍ତୁ।
26/6/1978।
26/6/19 ଆଜ୍ଞା, ସମସ୍ୟା ଆଗ କୁହନ୍ତୁ।
78। ସମସ୍ୟା ସାର୍, ମୁଁ ମାନେ ଯୋଉଟା ବି 100% ଏଫର୍ଟ ଦେଲେ ରେଜଲ୍ଟ 20% ମିଳୁଛି। ତାପରେ ସାର୍
କାହାର?
ମୋର ସାର୍, ନିଜର।
ଡାକନ୍ତୁ ଡେଟ୍ ନା।
Y Jayalakshmi, JAYALAKSHMI PATR Patra.
Jayalakshmi Patra.
Sir.
ଆଚ୍ଛା।
ସାର୍, ମୁଁ ଗୋଟେ ଜବ୍ରେ ଥିଲି ସୋସିଆଲ ସେକ୍ଟର, ଆମର Swachh Bharat Mission as a district consultant ଥିଲି 2011ରୁ ପାଖାପାଖି ମାର୍ଚ୍ଚ 2019 ପର୍ଯ୍ୟନ୍ତ। ତ ସାର୍, ସେ ମାର୍ଚ୍ଚ ଯେତେବେଳେ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଲା, ସେତେବେଳେ ସମସ୍ତଙ୍କୁ ଡିସଏନଗେଜମେଣ୍ଟ କରାହେଇଗଲା ଫର୍ ଜଏନିଂ ଆଉଟସୋର୍ସିଂ ପାଇଁ ବୋଲି। ତାପରେ ସାର୍ ଗୁଡ଼ାଏ ଜାଗାରେ ଇଣ୍ଟରଭ୍ୟୁ ଦେଲି, କିନ୍ତୁ
ମ୍ୟାଡ଼ାମ୍ ଟିକେ ରହିଯାଆନ୍ତୁ, ଆପଣଙ୍କ ଛଡ଼ା ବହୁ ଜଣ କ୍ଲାଇଣ୍ଟ ବି ଥିବେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଫୋନ୍ରେ। ଆପଣଙ୍କ କଥା ମୁଁ ବୁଝିପାରିଲି, କେଉଁଠି ନା କେଉଁଠି ଜବ୍ରେ ଅସୁବିଧା ଅଛି, ଆପଣଙ୍କ ନାଁରେ କିଛି ପରିବର୍ତ୍ତନ କରିବା। ପ୍ରଥମ ନାଁରେ ପରିବର୍ତ୍ତନ କରିବା ଯେ ଜୟଲକ୍ଷ୍ମୀରେ ଏକ୍ସଟ୍ରା I ଗୋଟେ ଏକ୍ସଟ୍ରା ଆଡ଼୍ କରିବେ। ଆପଣ ଆଜ୍ it is ଯେମିତି ଲେଖୁଛନ୍ତି ସେମିତି ଲେଖିବେ, ଗୋଟେ ଏକ୍ସଟ୍ରା I add କରିବେ। କିନ୍ତୁ ୱାଇ ଲେଖିବେ ଟିକେ ବଡ଼ ଆକାରରେ ୱାଇ ଲେଖିବେ, ମାନେ ଯେତେବେଳେ ସିଗ୍ନେଚର କରିବେ ୱାଇ ଯଥେଷ୍ଟ ଭାବରେ ବଡ଼ ହେବା ଦରକାର, କାଫି ବଡ଼ ୱାଇ, ତାପରେ ଆପଣ ଯାହା ଲେଖୁଛନ୍ତି ଚଳିବ। ଏବଂ ଜୟଲକ୍ଷ୍ମୀରେ ଗୋଟେ ଏକ୍ସଟ୍ରା I add କରନ୍ତୁ। ମାମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି, ତା ନାଁ ସୁଧାଂଶୁ ଶେଖର ପାଲ।
ଆଗ ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
14/4/2005।
14/4/2005।
ଆଜ୍ଞା।
କ'ଣ ସମସ୍ୟା?
ରାତି 10:08 PM।
କ'ଣ ସମସ୍ୟା?
ପୁଅ ଆଗକୁ ଦଶମ ପରୀକ୍ଷା ଦବ, ତାପରେ ତାର ପାଠ ପଢା ବିଷୟରେ ଭବିଷ୍ୟତ।
ଓକେ, ବୁଧକାରକ ଗଛର ଚେର ତା ତକିଆ ତଳେ ଦିଅନ୍ତୁ। ପିଲାର ଏଜୁକେସନରେ ଟିକେ ମନ ନ ଲାଗିପାରେ।
ଆଜ୍ଞା।
ଆଉ ସେ ଟିକେ ବିଚଳିତ ହେଇପାରେ, ଟିକେ ବୁଝିବାର ବି ଶକ୍ତି ଥାଏ କି ମୁଁ କ'ଣ କରିବି କ'ଣ କରିବିନି, ଯେଉଁ ପ୍ରାୟ ଦ୍ୱନ୍ଦ୍ୱ ଥାଏ ସେ ଟିକେ ଦେଖାଦେଉଛି ଜାତକରେ। ଏବଂ ରାହୁଙ୍କର ପ୍ରଭାବ ତ ଜାତକରେ ଦେଖାଦେଉଛି। ତ ରାହୁଙ୍କ ପ୍ରଭାବ ମାନେ ତାର ଯେଉଁ ରୁମ୍ରେ ଅଛି ସେ ରୁମ୍ରେ ବେଶୀ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ରଖନ୍ତୁ ନାହିଁ, ଯେମିତି ଟିଭି, କୌଣସି ପ୍ରକାର ଟେପ୍ ରେକର୍ଡର, ଭଙ୍ଗା କୌଣସି ଜିନିଷ, ଟେପ୍ ରେକର୍ଡର ଅଛି, ଭଙ୍ଗା ରେଡ଼ିଓ ଅଛି, ଏଗୁଡ଼ିକ ବେଶୀ କ୍ଷତିକାରକ ପିଲା ପାଇଁ। ତ ଯେଉଁ ରୁମ୍ରେ ସେ ଶୋଇବେ, ଇଭେନ୍ କି ଆଫ୍ଟର ମ୍ୟାରେଜ୍ ବହୁତ ବୟସ ହେଲା ପର୍ଯ୍ୟନ୍ତ ତାଙ୍କ ରୁମ୍ରେ ବେଶୀ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ରଖିବା ଉଚିତ ନୁହେଁ। ମୀନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ପୁଅ ଟିକେ ପଚାରିଥାନ୍ତି।
ଆଜ୍ଞା।
ପୁଅ ଜନ୍ମ ତାରିଖ ହେଉଛି 20/10/1996।
ଆଜ୍ଞା।
ରାତ୍ରି 1:15 ଜନ୍ମ।
ଆଜ୍ଞା, କ'ଣ ସମସ୍ୟା କୁହନ୍ତୁ?
ସମସ୍ୟା ହେଲା ସେ BDS କରୁଛି ସାର୍, ଆଗରୁ ଥରେ ଫୋନ୍ କରିଥିଲି।
ବ୍ୟବସାୟ କରୁଛନ୍ତି, ଆଗକୁ ଭଲ କରିବେ କେମିତି?
ହଁ, କିନ୍ତୁ BDS third year ଚାଲିଛି। ଆଉ କ'ଣ ମାନେ
ବିଜନେସ୍ ଛାଡ଼ିବାକୁ ଚାହୁଁଛନ୍ତି?
ଆଜ୍ଞା।
ବିଜନେସ୍ ଛାଡ଼ିବାକୁ ଚାହୁଁଛନ୍ତି?
ନାଇଁ, ବିଜନେସ୍ କଣ ପଢୁଛି ସେ ସାର୍, BDS ପଢୁଛି।
ଆଜ୍ଞା, ମୁଁ କିଛି ବୁଝିପାରୁନି।
ବ୍ୟବସାୟ ଭଲ କରିବାକୁ ଚାହୁଁଛନ୍ତି, ବ୍ୟବସାୟ ଛାଡ଼ିବାକୁ ଚାହୁଁଛନ୍ତି, ବ୍ୟବସାୟ କରିବାକୁ ଚାହୁଁନାହାନ୍ତି, ତିନିଟା ଭିତରୁ କୋଉଟା କୁହନ୍ତୁ?
ଚାକିରି କରିବାକୁ ଚାହୁଁଛି।
ହଁ, ମାନେ ବ୍ୟବସାୟ ଛାଡ଼ିକି ଚାକିରି କରିବାକୁ ଚାହୁଁଛନ୍ତି?
ନାଇଁ, ପଢୁଛି ସେ ସାର୍, ପଢୁଛି ସେ।
ଆଚ୍ଛା, ପଢୁଛନ୍ତି, କୋଉଥିରେ ପଢୁଛନ୍ତି?
BDS medical.
ଆଚ୍ଛା, BDS ପଢୁଛନ୍ତି।
ଆଜ୍ଞା।
ଓକେ, ଡେଣ୍ଟାଲରେ କୋଉ ବର୍ଷ?
ଥାର୍ଡ ଇୟର ଚାଲିଛି।
Third year?
ଆଜ୍ଞା।
ଆଚ୍ଛା, ହଉ। ଏବେ ଚାକିରି କରିବେ କି ନାହିଁ?
ଚାକିରି, ତା ନାଁଟା ଟିକେ ସ୍ପେଲିଂ।
ସ୍ପେଲିଂର ଆବଶ୍ୟକତା ଅବିକା ନାହିଁ।
ଆଜ୍ଞା।
ପ୍ରତ୍ୟେକ ଜିନିଷକୁ ତ କରିପାରିବା ଟିକେ ଅସମ୍ଭବ ଆମ ପାଇଁ।
ଆଜ୍ଞା।
ଆକ୍ଚୁଆଲି ଯେତେବେଳେ ଆମେ ଡେଟ୍ ଅଫ୍ ବର୍ଥଟାକୁ ସେଇ ଟାଇମ୍ରେ ଡିସାଇଡ୍ କରିଦେଉ ଯେ ନାଁରେ ପରିବର୍ତ୍ତନ କରିବି ନା କ'ଣ ଉପଚାର ଦେବି ନା ଲଗ୍ନକୁ ଡାକିବି, ତ ମୁଁ ନିଜେ ୟାକୁ ଡିସାଇଡ୍ କରିଦିଏ। ଆପଣମାନେ ଘରେ ବସିକି ଡିସିସନ୍ ନେଇପାରିବେ ନାହିଁ ନା କି? ଓକେ, କ'ଣ ୟା ଜାତକରେ ପ୍ରୋବ୍ଲେମ୍ ଆସିବ, କ'ଣ ୟା ଜାତକରେ କରିବା ଉଚିତ? ୟା ଜାତକରେ ନମ୍ବର 2 ଏବଂ ନମ୍ବର 1, ଦୁଇ ମାନେ ଚଳଚଞ୍ଚଳ, ତ ପ୍ରାୟତଃ ଇଏ ଏମିତି ଗୋଟେ ଚାକିରି କରିବା ଦରକାର, ଏମିତି ଗୋଟେ ଅର୍ଗାନାଇଜେସନ୍ ସହିତ କାମ କରିବା ଦରକାର ଯେଉଁଥିରେ ୟାକୁ ବହୁତ ଟ୍ରାନ୍ସଫର ହେଉଥିବ। ଯେହେତୁ ଇଏ BDS ମାନେ ଡେଣ୍ଟାଲ, ତ ୟାକୁ ବାରମ୍ବାର 4-5ଟି କ୍ଲିନିକ୍ ସହିତ ନିଜକୁ ସଂଯୋଗ କରି ରଖିବା ଦରକାର ଏବଂ ପ୍ରତ୍ୟେକ କ୍ଲିନିକ୍ରେ ଯାଇ ଇଏ ନିଜସ୍ୱ କାମ କରିବା। ଯେତେ ମୁଭମେଣ୍ଟ କରିବ ପାଖାପାଖି 10 ବର୍ଷ ପର୍ଯ୍ୟନ୍ତ ସେତେ ଲାଭ ହେବ। ନିଜର ମା ମାନେ ଆପଣଙ୍କର ପାଦ ଛୁଇଁକି ସବୁବେଳେ ପ୍ରଣାମ କରିବା ଦରକାର। ମାଉସୀ, ପିଉସୀ, ଘର ଭିତରେ ଯିଏ ବି ମା ସ୍ଥାନୀୟ ବ୍ୟକ୍ତି ଅଛନ୍ତି ତାଙ୍କ ପାଖରୁ ଆଶୀର୍ବାଦ ସୁନିଶ୍ଚିତ ନେବ। ସେଇଥିରେ ଚନ୍ଦ୍ରମା ବଡ଼ ଇଫେକ୍ଟିଭ ହେଇଯାଏ, ବହୁତ ହି ଭଲ କରେ। ଦ୍ୱିତୀୟ ଜିନିଷ, ବହୁତ ବେଶୀ ଡ୍ରିମର ହେବ, ମୁଁ ଏଇଆ କରିବି, ସେୟା କରିବି, ସେୟା କରିବି, ତ ମାଆଙ୍କ ଆଶୀର୍ବାଦରେ ସେ ଡ୍ରିମ୍ ଗୁଡ଼ିକ ଯେଉଁଗୁଡ଼ିକ ଖରାପ ଡ୍ରିମ୍ ଅଛି, ବହୁତ ବେଶୀ ଆଶା କରୁଛି, ସେ ଆଶାରୁ ଧୀରେ ଧୀରେ ସେ ତାର ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ହେବ। ଲିଙ୍ଗରାଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୁଁ
ସାର୍, ଆପଣଙ୍କ ଟିଭିର ଅନୁରୋଧ କରିବି, ଟିଭିର ଭଲ୍ୟୁମ୍ ତୁରନ୍ତ କମ୍ କରନ୍ତୁ, ପ୍ରଶ୍ନ ପଚାରି ଦିଅନ୍ତୁ।
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍, ଟିକେ ଜଲ୍ଦି ଜଲ୍ଦି ଡାକନ୍ତୁ, ସମୟ ପଳାଉଛି।
ସାର୍, ମୋ ପୁଅ ନାଁ କହୁଛି ଦୀପକ କୁମାର ପରିଡ଼ା। ତାର ବୃଷ ରାଶି।
ଆଜ୍ଞା।
ବୃଷ ରାଶି।
ସାର୍, ଟିକେ ସମସ୍ୟା କୁହନ୍ତୁ।
ଆଜ୍ଞା।
ସମସ୍ୟା କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ 1/1/1988।
ଆଜ୍ଞା, ସମସ୍ୟା କୁହନ୍ତୁ।
ସେ ପଢିଛି, ଡିପ୍ଲୋମା ସାଇନ୍ସ କରିଛି, ସେ କୌଣସି ଚାକିରି ଫାକିରି ହେଇପାରୁନି, ଆଉ ତାର ବିବାହ ଯୋଗ କେବେ ହବାର ଅଛି, କଣ ଆଉ କଣ ବ୍ୟବସାୟ କରିପାରିବ?
ଚାକିରି ବି ହବ, ବ୍ୟବସାୟ ବି ହବ, ବିବାହ ବି ହବ, ଏୟା ତ?
ନାଇଁ, ସେ କଣ ହବ, ସେ କଣ ଚାକିରି କରିପାରିବ କି ବ୍ୟବସାୟ କରିପାରିବ?
ପ୍ରଥମ କଥା ହେଉଛି ଜାତକରେ ଚାକିରି କରିବାର ଆବଶ୍ୟକତା ଅଛି ଏବଂ ଯଦି ଆପଣ ମୋତେ ପଚାରିଲେ, କାରଣ ନାଁ ବି ଡାକିଲେ, ଡେଟ୍ ଅଫ୍ ବାର୍ଥ ବି ଡାକିଲେ, ରାଶି ବି କହିଲେ, ତ ନାଁରେ ପରିବର୍ତ୍ତନ କରିବି। EEPAK ବହୁତ ହି ବଢ଼ିଆ ଲେଖୁଛି, କୁମାର ବି ବଢ଼ିଆ ଲେଖୁଛି, ତ ଏଇଠି ଏକ୍ସଟ୍ରା ଗୋଟେ କେ ଆଡ଼୍ କରିଦିଅନ୍ତୁ ପିଲା ଜୀବନରେ ଏବଂ ଯାହା ଯାହା ସମସ୍ୟା ଅଛି ସ୍ଲୋଲି ସ୍ଲୋଲି ବାହାରି ଆସିବ, ବେଟର କରିବ। ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଏକ ଯେଉଁ ପ୍ରୟାସ ରହିଛି ଏବଂ ଯେଉଁ ବାବା ଆମର ଡାକିଲେ ଏବେ ଲିଙ୍ଗରାଜ ବାବୁଙ୍କର, ଭାବିବା ଯେ ପିଲା 1988 ମାନେ ପାଖାପାଖି ବୟସ 32 ଇୟର୍ସ, କିନ୍ତୁ ପିଲା ଏପର୍ଯ୍ୟନ୍ତ ନା ବ୍ୟବସାୟ କରିଛନ୍ତି ନା ଚାକିରି କରିଛନ୍ତି। ବାପା ମାଆଙ୍କ ଉପରେ ବୋଝ ମଧ୍ୟ ଆସିଗଲାଣି ଯେ ମୁଁ କେମିତି ପିଲାକୁ ବିବାହ ମଧ୍ୟ କରିବି। ଆମେ ଯେଉଁ ସକାଳେ ଯେଉଁ ଟପିକ୍ ଉପରେ କଥା ହେଉଥିଲେ, ଏକ୍ଜାକ୍ଟଲି ତାଙ୍କ ଫୋନ୍ କଲ୍ଟି ସେମିତି ଥିଲା। କେବଳ ସେ ଏକା ନୁହନ୍ତି, ଅଗଣିତ ଦର୍ଶକ ଅଛନ୍ତି ଯେଉଁମାନଙ୍କ ସହିତ ସେମ୍ ପ୍ରୋବ୍ଲେମ୍। ତ ପିଲାମାନେ ଯଦି 30 ବର୍ଷ ପର୍ଯ୍ୟନ୍ତ ନିଜର ଗୋଡ଼ରେ ନିଜେ ନ ଠିଆ ହେବାକୁ ଚେଷ୍ଟା କରିବେ, ତାହେଲେ କେତେ ପରିବାର ପାଇଁ କଷ୍ଟ ହେଇପାରେ। ଆମ ସହିତ ଜଣେ କଲର ଅଛନ୍ତି, ଅଗଣୀ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମା, ଟିକେ ଟିଭିର ଭଲ୍ୟୁମ୍ ମୋତେ ଶୁଣାଯାଉଛି।
ହ୍ୟାଲୋ ସାର୍, ଜୟ ଜଗନ୍ନାଥ।
ମା, ଜୟ ଜଗନ୍ନାଥ। ମୋତେ ଟିକେ ଟିଭିର ଭଲ୍ୟୁମ୍ ଶୁଣାଯାଉଛି, ଅନୁରୋଧ କରୁଛି ଆପଣଙ୍କ ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍। ସାର୍, ମୋ ଭାଇ 30/1/2003ରେ ତାର ଜନ୍ମ ହେଇଥିଲା।
ଆଉ ଥରେ ଡେଟ୍ ଅଫ୍ ବାର୍ଥ ଡାକିବେ।
30/1/2003।
ଆଚ୍ଛା, ହଉ, ତାପରେ?
ସେ ପାଠ ପଢିବା ପାଇଁ ଏତେ ଇଣ୍ଟରେଷ୍ଟେଡ ନୁହଁ, ମାତ୍ର 10th exam ଦେଇଥିଲା, ପାସ୍ କରିଛି। ସେ କଣ ପଢିଲେ ଆଗକୁ ଭଲ ହବ, ସେଇଟା ଟିକେ ପଚାରିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କ ପରିବାର ଏବଂ ପୁଅ କ'ଣ ମିଶିକି ଚିନ୍ତା କରୁଛନ୍ତି, ଭାଇ କ'ଣ ବି ଚିନ୍ତା କରୁଛନ୍ତି, କ'ଣ ପଢ଼ିଲେ ବେଟର ହବ?
ସେ କହୁଛନ୍ତି ଯେ ITI କରିବେ ବୋଲି।
ଆଚ୍ଛା, ITI କୋଉଥିରେ?
ITI ଫିଲ୍ଟରରେ କରିବେ।
ଫିଟରରେ। ତ ଆପଣ ସେଇଟା ଦେବାକୁ ଚାହୁଁନାହାନ୍ତି?
ଆମେ କରିବାକୁ ଚାହୁଁଛୁ, କିନ୍ତୁ ତା ପାଇଁ କଣଟା ଭଲ ହବ ଆମେ ଜାଣିପାରୁନୁ।
ଆଚ୍ଛା, ହଉ।
ଯଦି ସେ ଇଚ୍ଛା କରୁଛି ଫିଟରରେ ଦେବା ପାଇଁ, ତାହେଲେ କରିପାରିବ। ଏକାଡେମିକ୍ ଟିକେ ପାଠ ପଢ଼ିବାଟା, ଯଦି ଯେଉଁ ପ୍ରକାର ପାଠ ସେ ଚିନ୍ତା କରିଛି, ସେଥିରେ ଦୁଇ ପ୍ରକାର ଜିନିଷ ଅଛି, ତାକୁ ଆମେ ଦୁଇଟି ଯାକ ଶ୍ରେଣୀରେ ନେଇପାରିବା। ପାଠ ମଧ୍ୟ ଅଛି ଏବଂ କର୍ମକୁ ଶିଖିବା ମଧ୍ୟ ଅଛି। କିନ୍ତୁ ମନେ ରଖିବା ଦରକାର, ଯେତେ ହାୟର ଏଜୁକେସନ୍ କରିବେ ସେତେ ଭଲ। ଡିପ୍ଲୋମା କରିବାକୁ ଚାହୁଁଛନ୍ତି କରିପାରିବେ, ତାପରେ ବା ITI କରିବାକୁ ଚାହୁଁଛନ୍ତି କରିପାରିବେ, ତାପରେ କିନ୍ତୁ ହାୟର ଏଜୁକେସନ୍କୁ ଅଟକେଇବା ଉଚିତ ନୁହେଁ ଜାତକ ପାଇଁ। ଏବଂ ବ୍ରହ୍ମଯଷ୍ଟି ଗଛର ଚେର ତକିଆ ତଳେ ଦିଅନ୍ତୁ। ITI ଫିଟରେ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, କରିପାରିବେ। ଚନ୍ଦ୍ରିକା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଶି ହେଲା ସିଂହ, ଲଗ୍ନ ହେଲା ବିଛା ଲଗ୍ନ। ଆଜ୍ଞା।
ମ୍ୟାଡ଼ାମ୍, କେଉଁ ଲଗ୍ନ ଡାକିଲେ?
ବିଛା ଲଗ୍ନ।
ଆଚ୍ଛା, ହଉ, ତାପରେ?
1991 ସେପ୍ଟେମ୍ବର 8।
ମା, ଆପଣଙ୍କ କଥା କିଛି ଶୁଣାଯାଉନି, ବ୍ରେକ୍ ହେଉଛି। ମେ ବି ଆଜି ବହୁତ ଜୋରେ ବର୍ଷା ହେଇଛି। କେଉଁଠୁ କହୁଛନ୍ତି?
ଭଦ୍ରକରୁ କହୁଛି।
ବର୍ଷା ହେଉଛି?
ହଁ, ପ୍ରବଳ ବର୍ଷା।
ତ ସେଇଥିପାଇଁ ଆମ ଫୋନ୍ ଟେକ୍ନିକାଲ ପ୍ରୋବ୍ଲେମ୍। ତ ଟିକେ ଧୀରେ ଧୀରେ, ଜଲ୍ଦି ଜଲ୍ଦି ଡାକିପାରିବେ? ଧୀରେ ଧୀରେ ଡାକିବେ, ସ୍ଲୋଲି ସ୍ଲୋଲି, ଗୋଟେ ଗୋଟେ, ତାହେଲେ ଶୁଣାଯିବ।
1991 ମସିହା ସେପ୍ଟେମ୍ବର।
ଆପଣ ଲଗ୍ନ ଡାକିଲେ ପୁଣି ଡେଟ୍ ଅଫ୍ ବାର୍ଥ କାହିଁ ଗଲେ? ଲଗ୍ନ ଡାକନ୍ତୁ।
ଆଜ୍ଞା। ଆଚ୍ଛା।
ବିଛା ଲଗ୍ନ, ଦ୍ୱିତୀୟରେ କିଏ, ତୃତୀୟରେ କିଏ ଡାକନ୍ତୁ।
ଅଷ୍ଟମରେ କେତୁ।
ଆଚ୍ଛା।
10ରେ ଚ ର ବୁ ସୁ ବୃ।
ଚ ବ୍ରୁ।
ଚ ର ବୁ ସୁ ବୃ।
ସୁ, ଆଚ୍ଛା, ହଉ, ତାପରେ?
2ରେ ରା।
ଦୁଇରେ?
ରା।
ରା, ତାପରେ?
3ରେ ସ୍ନ। 11ରେ ମ।
ଆଚ୍ଛା।
ଏତିକି ସାର୍।
କ'ଣ ପ୍ରଶ୍ନ?
ତାର ଚାକିରି ଗୋଟେ ପ୍ରାଇଭେଟ କଲେଜରେ ଅଛି, ସେଟା ସ୍ଥାୟୀ କିଛି ନାହିଁ ଆଉ ଗଭର୍ଣ୍ଣମେଣ୍ଟ କିଛି ଆସିବ କି?
ଟିକେ ହେଲ୍ପ କରନ୍ତୁ ମୋତେ ଷ୍ଟୁଡ଼ିଓରୁ, ମା କ'ଣ ପ୍ରଶ୍ନ ପଚାରୁଛନ୍ତି?
ଆଜ୍ଞା।
ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି ଟିକେ ପଚାରିଲେ ଗୋଟେ ସିଧା ଗୋଟିଏ ପ୍ରଶ୍ନ ପଚାରନ୍ତୁ।
ପ୍ରାଇଭେଟ କଲେଜରେ ଅଛି, ସେ ଚାହୁଁଛି ଗଭର୍ଣ୍ଣମେଣ୍ଟରେ କୋଉଠି ହେବା ପାଇଁ।
ଆପଣଙ୍କ ପୁଅ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟରେ କରିବା ପାଇଁ ଚାକିରି?
ଝିଅ, ଝିଅ, ଝିଅ।
ଝିଅ ଗଭର୍ଣ୍ଣମେଣ୍ଟରେ କରିବାକୁ ଚାହୁଁଛନ୍ତି?
ହଁ, ପ୍ରାଇଭେଟ କଲେଜରେ ଅଛି ଭୁବନେଶ୍ୱର।
ଆଚ୍ଛା, କହିବେ ଯେ ଅବିକା ଆପଣଙ୍କ ପ୍ରଶ୍ନ ଗଭର୍ଣ୍ଣମେଣ୍ଟରେ ହେବ କି ନାହିଁ। ଓକେ, ଯଦି ସେଇଆ ପ୍ରଶ୍ନ ତାହେଲେ ଏଇଠି ଦେବା ଉପଚାର। ଉପଚାର ହେଉଛି ବେଲ ଗଛର ଚେର ନିଶ୍ଚିନ୍ତ ଭାବରେ ଧାରଣ କରିବା ଦରକାର। ଇଏ ଝିଅ ଯଦି ପ୍ରଚେଷ୍ଟା କରିବ, ପ୍ରୟାସ କରିବ, ତାହେଲେ ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଚାକିରି ହେବ। ପ୍ରୟାସ ମାନେ ନୁହେଁ ଯେ ମୁଁ ପ୍ରୟାସ କରୁଛି ଏବଂ ସାର୍ କାହିଁକି ହେଲା ନାହିଁ। ତେଣୁକରି ପିଲାର ଜାତକରେ କିଛି ଷ୍ଟ୍ରଙ୍ଗ ଗ୍ରହ ଗୁଡ଼ିକ ଦେଖାଦେଉଛି, ଯେମିତି ଶନି। ତ SSC ପାଇଁ ଆ ପାଇଁ ପ୍ରଚେଷ୍ଟା କରିବା ଦରକାର। ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। କହ୍ନେଇ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, କହ୍ନେଇ ସାର୍ ମୁଁ କହୁଛି।
ଆଜ୍ଞା।
ହଁ ସାର୍, ଆପଣ ଯାହା ପଚାରିବେ ମୁଁ କହିବି।
ଆଚ୍ଛା, ମୁଁ ଯାହା ପଚାରିବି ଆପଣ କହିବେ?
ହଁ।
ମୋର ସାର୍ ଭାଗ୍ୟ ଏବଂ ଭବିଷ୍ୟତ ବିଷୟରେ ଟିକେ ଜାଣିବାର ଥିଲା। ମୁଁ କ'ଣ ମୋର ଭାଗ୍ୟ ଭବିଷ୍ୟତ କୁହନ୍ତୁ।
ନା ସାର୍, ଆପଣ ଯାହା ପଚାରିବେ ମୁଁ କହିବି ସାର୍।
ହଁ, ମୁଁ ତ ପଚାରିଲି ଆପଣଙ୍କୁ।
ମାନେ ମୁଁ ନା ସାର୍, ମୁଁ ଯୋଉ ରାଶି ଚକ୍ରଟା ମୋ ପାଖରେ ଅଛି ସାର୍।
ଡାକନ୍ତୁ।
ସାର୍, ମୋର କହ୍ନେଇ ଜାତକ ନାମ।
ସାର୍, ଜଲ୍ଦି ଜଲ୍ଦି ଡାକିବେ, ସମୟ ଅଳ୍ପ ଅଛି ଆପଣଙ୍କ ପାଖରେ। ଡେଟ୍ ଅଫ୍ ବାର୍ଥ ଡାକି ଦିଅନ୍ତୁ ଜଲ୍ଦି।
ହଁ ସାର୍, କହ୍ନେଇ ମୋ ଜାତକ ନାମ ସାର୍। ଆଉ ଜନ୍ମ ହେଉଛି ସାର୍ ଦିନ 1ଟାରେ। ଆଉ 17/7/1993 ସାର୍ ରହୁଛି ମୋର ଜନ୍ମ ତାରିଖ ଆଉ ବର୍ଷ।
ଆଜ୍ଞା, କୁହନ୍ତୁ କ'ଣ ସମସ୍ୟା?
ସାର୍, ଏଇ ଚାକିରି କ୍ଷେତ୍ରରେ ଜାଣିବା ପାଇଁ ଚାହୁଁଥିଲି।
ଚାକିରି କ୍ଷେତ୍ର?
ସାର୍।
ବୁଝିପାରିଲିନି ସାର୍, ମାନେ ଚାକିରି କ୍ଷେତ୍ର ମାନେ ବୁଝିପାରିଲିନି, ଚାକିରି କରିବାକୁ ଚାହୁଁଛନ୍ତି?
ହଁ ସାର୍, ମାନେ ସାର୍ ନା ସାର୍, ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଜାଣିବାକୁ ଚାହୁଁଥିଲି।
ଏପର୍ଯ୍ୟନ୍ତ କେଉଁଠି ହେଇନି? କେଉଁଠୁ କହୁଛନ୍ତି ସାର୍?
ସାର୍, ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଜାଣିବାକୁ ଚାହୁଁଥିଲି।
ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ ଆପଣଙ୍କ ପାଖରୁ ଯେତିକି ତଥ୍ୟ ନେଲି ସେତିକି ତଥ୍ୟ ଉପରେ କହିବା ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ। କିନ୍ତୁ ହଁ, ପ୍ରୋତ୍ସାହନ କରିପାରିବି ଯେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି। କେଉଁଥିରେ କରୁଛନ୍ତି? ଫୋନ୍ ଲାଇନ୍ କଟିଯାଇଛି। ତେଣୁକରି ଆପଣମାନେ ସମସ୍ତେ ଭାବୁଥିବେ ଯେ ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେବି ଏବଂ ସାଙ୍ଗେ ସାଙ୍ଗେ ଜାଣିଦେବି ଯେ ମୋ ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ। ତାହେଲେ ତା ପାଇଁ ଟିକେ ବିଶ୍ଳେଷଣର ଆବଶ୍ୟକତା ପଡ଼ିବ। ମେ ବି ଗୋଟେ ଦୁଇ ଘଣ୍ଟା ଆପଣଙ୍କ ଜାତକକୁ ଯଦି ଆମେ ନ ବିଶ୍ଳେଷଣ କରିବା ତାହେଲେ କହିବା ନିଶ୍ଚିତ ଭାବରେ D10 chart ଥାଏ, D20 chart ଥାଏ, ଅନେକ ଚାର୍ଟ ଅଛି ଯେଉଁଥିରେ କି ଆମେ ଜାଣିପାରିବା ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ। ଏବେ ଯିବା ସିଧାସଳଖ ଆପଣଙ୍କର ହ୍ୱାଟ୍ସଆପ୍ର ମେସେଜେସ୍କୁ, ଯେଉଁଠୁ ଆମ ପାଖକୁ ଯେଉଁ ମେସେଜେସ୍ ଆସିଛି। ଆପଣଙ୍କୁ ଯେମିତି କହିଲି, ଯେଉଁମାନେ ତୁରନ୍ତ ତୁରନ୍ତ ମେସେଜେସ୍ କରିବେ, ତ ସେଇଥିରେ ପ୍ରଥମ ନାଁ ଆସିଲା ଅଶ୍ୱିନୀ କୁମାର ସାମଲ, ଯିଏକି ଫାଷ୍ଟ ଯେଉଁମାନେ ଫାଷ୍ଟ ଆପଣଙ୍କୁ ମେଲ୍ କରି ଆମ ପାଖକୁ ବହୁତ ଗତକାଲି ମେସେଜେସ୍ ଆସିଛି, ବହୁତ ଗୁଡ଼ିଏ ମେସେଜେସ୍ ଆମେ କହିପାରିବା ନାହିଁ। ଯେତିକି ମୁଁ ଆଜି ଆପଣଙ୍କ ପାଇଁ ଦେଖି ଜାତକ ସେତିକି ଆମେ ଡିସ୍କସନ୍ କରିବା, ରେଷ୍ଟ ଆମେ ଆସନ୍ତାକାଲି କରିବା। ଅଶ୍ୱିନୀ କୁମାର ସାମଲ, 13/7/1974 ମସିହା, କଟକରୁ ଲେଖୁଛନ୍ତି, ପ୍ରତ୍ୟେକ 4 ବର୍ଷରେ ଥରେ ଦେହ କିମ୍ବା ଚାକିରିରେ ବଡ଼ ଅସୁବିଧା ହେଉଛି, ଏମିତି ଅନେକ ଲୋକଙ୍କର ହୁଏ। ସେୟାର ମାର୍କେଟରେ ନିବେଶ ବିଷୟରେ ମଧ୍ୟ ପଚାରିଛନ୍ତି, ଜାଗା କିଣିବେ କେବେ ବା କିଣିଛି ଘର କରିବି କେବେ। ତ ଏ ସବୁତକ ପ୍ରୋବ୍ଲେମ୍ ପାଇଁ ଗୋଟେ ସଲ୍ୟୁସନ୍ ଆପଣଙ୍କ ପାଇଁ ବାଛିକି ଆଣିଛି ମୁଁ। 23 ଦିନ ପର୍ଯ୍ୟନ୍ତ ଗୋଟେ ଷ୍ଟିଲ୍ ଡବାରେ, ଗୋଟେ ଷ୍ଟିଲ୍ର ଡବା ହେଇଥିବ, ସେଥିରେ କ୍ଷୀର ଏବଂ ଜଳ ଉଭୟ ମିଶାଇବେ ହାଫ୍ ହାଫ୍। ଯଦି କ୍ଷୀର ଆପଣ ମିଶାଇବେ 10 ml, ତାହେଲେ ଜଳ ମଧ୍ୟ ମିଶାଇବେ 10 ml। କୌଣସି ବରଗଛ ମୂଳରେ ନେଇ ଆପଣ ତାକୁ ଢାଳିକି ଆସିବେ। ୟାକୁ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ କରିବେ। ନିଜର ନାଁରେ ଅଶ୍ୱିନୀ ଯେଉଁ ନାଁ ଲେଖୁଛନ୍ତି ସେଥିରେ ଗୋଟେ ଏକ୍ସଟ୍ରା ଏନ୍ ଆଡ଼୍ କରିବେ। ରାଜଲକ୍ଷ୍ମୀ ସାହୁ, 4/9/1988 ମସିହା, 1/1, ସିଂହ ଲଗ୍ନ, ଦ୍ୱାଦଶରେ ମଙ୍ଗଳ। ମୁଁ କେବେ ଜବ୍ କରିବି, ମୋ ଇଚ୍ଛା ମୁତାବକ ଜବ୍ ପାଇବି କି ନାହିଁ? ଆପଣଙ୍କ ଜାତକର କର୍ମକ୍ଷେତ୍ରରେ ଶୁକ୍ର ଏବଂ କେତୁର ଯୋଗ ରହିଛି, ଯାହାକି ଆପଣଙ୍କ ଜବ୍ରେ ବିଳମ୍ବ କରାଇବାର ସମ୍ଭାବନା ଦେଖାଦେଉଛି। ତ ଆପଣ ଯେଉଁ ଇଚ୍ଛା ମୁତାବକ ଚାହୁଁଛନ୍ତି ଜବ୍ କରିବା ପାଇଁ, ସେଥିପାଇଁ ଆପଣଙ୍କ ପାଇଁ ଉପଚାର ମୁଁ ଆଣିଛି। ଓಂ ହ୍ରିମ୍ ସୂର୍ଯ୍ୟାୟ ନମଃ। ଯେହେତୁ ଆପଣଙ୍କ ସିଂହ ଲଗ୍ନ ଅଛି, ତ ଏଇ ମନ୍ତ୍ରଟି ବିଶେଷ କରିକି ଚାକିରିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁମାନେ ଭଲ ଚାକିରି କରିବାକୁ ଚାହୁଁଛନ୍ତି, ଓମ୍ ହ୍ରିମ୍ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ପଢ଼ିବା ଦରକାର। ଏବଂ ଲାଲ ଗାଈ, ଯେଉଁ ଗାଈର କଲର୍ ବ୍ରାଉନ୍ କିମ୍ବା ରେଡ୍ କଲର୍ ହେଇଥିବ, ସେଇ ଗାଈକୁ ଗୁଡ଼ ଏବଂ ରୁଟି ନିଶ୍ଚିନ୍ତ ଭାବରେ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜବ୍ରେ ଥିବା ପ୍ରୋବ୍ଲେମ୍ସ ଦୂର ହେଇଯିବ। ରୁବି ସାହୁ, 13 ଅଗଷ୍ଟ 1995 ମସିହା, ବଡ଼ ସିଧାସଳଖ କ୍ୱେଶ୍ଚିନ୍, ମୋର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ? ତାମାନେ କେଉଁଠି ନା କେଉଁଠି ଯଦି ଆମେ ଲଭ୍ କରୁଛି ବୋଲି କହିଥାନ୍ତେ, ଟିକେ ଦେଇଥାନ୍ତେ ଆମେ ଇନଫର୍ମେସନ୍, ତାହେଲେ ଆମକୁ ଇଜି ହେଇଥାନ୍ତା। ତଥାପି ମଧ୍ୟ ଜାତକ ମ୍ୟାଚ୍ ନ କରି ବିବାହ କରାଇବା ଉଚିତ ନୁହେଁ, ତାହା ଲଭ୍ ହେଉ ବା ଆରେଞ୍ଜ ହେଉ। ବୈବାହିକ ଜୀବନରେ ଭଲ ବା ସୁଖ ଆଣିବା ପାଇଁ ହେଲେ ମ୍ୟାଚ୍ ମେକିଂର ଆବଶ୍ୟକତା ଅଛି। ଏବଂ ଯେହେତୁ ଆପଣ ରାହୁ ପ୍ରଧାନ ବିଶେଷ ଭାବରେ ଆସୁଛନ୍ତି, ନମ୍ବର 13 ମାନେ ରାହୁ ପ୍ରଧାନ ଅଛନ୍ତି, ତେଣୁକରି ଭୁଲ ବୁଝାମଣା ମଧ୍ୟ ଦେଖାଦେଇପାରେ ବିବାହରେ। ତାହା ଆରେଞ୍ଜ ମ୍ୟାରେଜରେ ମଧ୍ୟ ହୋଇପାରେ, ଲଭ୍ ମ୍ୟାରେଜରେ ମଧ୍ୟ ହୋଇପାରେ। କ'ଣ କରିବା ଦରକାର? ପ୍ରଥମ ମନ୍ତ୍ର, ଲଭ୍ କରିଛନ୍ତି, ଲଭ୍କୁ ବାହା ହେବାକୁ ଚାହୁଁଛନ୍ତି, ତାହେଲେ ଓମ୍ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା ଏଇ ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। 40 ଗ୍ରାମର ଡାଲିକୁ 43 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବରେ ନେଇ କୌଣସି ଗୋଟିଏ ସମୟରେ ନାଳ କିମ୍ବା ନର୍ଦ୍ଦମାରେ ପକେଇକି ଆସିବେ। 40 ଗ୍ରାମର ଡାଲି, ହରଡ଼ ଡାଲି। ବିଜୟ କୁମାର ପରିଡ଼ା ବାବୁ ଲେଖୁଛନ୍ତି, 20/4/1988 ମସିହାରେ କେଉଁ ଲାଇନ୍ରେ ବିଜନେସ୍ କଲେ ଭଲ ହେବ? କୌଣସି ପ୍ରକାର ଆପଣ ଇନଫର୍ମେସନ୍ ଦେଇନାହାନ୍ତି ଯେ ଆପଣଙ୍କ ଇଚ୍ଛା କେଉଁ ଲାଇନ୍ରେ ଯିବା ଦରକାର। ତେଣୁକରି ଆପଣଙ୍କର ଜାତକକୁ ଭଲ ଭାବରେ ଷ୍ଟଡି କଲା ପରେ ଆମେ ଜାଣିପାରିଲୁ ନାହିଁ ଯେ ଆପଣଙ୍କର କେତେ ପ୍ରକାରର ପଇସା ଅଛି, କେତେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଅଳ୍ପ କେଉଁ ଜାଗାରୁ କହୁଛନ୍ତି, କୌଣସି ପ୍ରକାର ଇନଫର୍ମେସନ୍ ନଥିଲା। ସେଥିପାଇଁ ଆପଣଙ୍କ ପାଇଁ ଆପଣ କୌଣସି ସାମଗ୍ରୀର କ୍ରୟ ଏବଂ ବିକ୍ରୟ, ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ କିମ୍ବା ଲଘୁ ଉଦ୍ୟୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। ସୁଷମା ସାହୁ ଦିଗପହଣ୍ଡି ଗଞ୍ଜାମରୁ ଲେଖୁଛନ୍ତି, ତାଙ୍କ ଝିଅ ଜ୍ୟୋତିର୍ମୟୀ ସାହୁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛି, ମେଡ଼ିକାଲ କୋଚିଂ ନେଉଛି ଏବଂ ମେଡ଼ିକାଲ ଏଣ୍ଟ୍ରାନ୍ସ ଆଗକୁ ଦେବ। ସେ ନିଜେ କୌଣସି ପ୍ରକାରର ଝିଅର ବର୍ଥ ଡିଟେଲ୍ ଆପଣ ଦେଇନାହାନ୍ତି ମ୍ୟାଡ଼ାମ୍, କିନ୍ତୁ ପଚାରୁଛନ୍ତି ମେଡ଼ିକାଲ ପାଇବ କି ନାହିଁ। ତା ସହିତ ଲେଖିଛନ୍ତି ଗ୍ୟାଷ୍ଟ୍ରିକ୍ର ସମସ୍ୟା ବହୁତ ରହୁଛି ଏବଂ ତାର ବାହାଘର କେବେ ଠିକ୍ ହେବ ଏବଂ ବାହାଘର ବିଷୟରେ ମଧ୍ୟ କୁହନ୍ତୁ। ଝିଅର ବୟସ ପାଖାପାଖି 16 ବର୍ଷ ହେଇଥିବ କି 17 ବର୍ଷ ହେଇଥିବ। ଆଜିଠାରୁ ସୁଷମା ମ୍ୟାଡ଼ାମ୍ ଜାଣିବାକୁ ଚାହୁଁଛନ୍ତି ବିବାହ ବିଷୟରେ, କୌଣସି ଡିଟେଲ୍ ଆପଣ ଦେଇନାହାନ୍ତି। ଅନୁରୋଧ କରିବି ଆପଣ ଆଉଥରେ ଡିଟେଲ୍ ଦିଅନ୍ତୁ। ନିରଞ୍ଜନ ବେହେରା, 1/5/1987 ମସିହା, BSc IT କରିଛନ୍ତି। Having no job, what to do? କ'ଣ କଲେ ମୋର ଜବ୍ ହେବ? ମୁଁ 1987 ମସିହା ମାନେ ପାଖାପାଖି 33 ବର୍ଷ ବୟସ ହେଲାଣି, BSc ITରେ ରହିଯାଇଛି ନା କେବେ ଚାକିରି କରିଥିଲି? ଟିକେ ଇନଫର୍ମେସନ୍ ନିରଞ୍ଜନ ବାବୁ ଯଦି ଦେଇଥାନ୍ତେ ତାହେଲେ ଆଉ ଟିକେ ଇଜି ହେଇଥାନ୍ତା। ବେଲ ଗଛର ଚେର ଏବଂ ବ୍ରହ୍ମଯଷ୍ଟି ଗଛର ଚେର ବହୁତ ବେଶୀ ଲାଭଦାୟକ। ବେଲ ଗଛର ଚେର ଏବଂ ବ୍ରହ୍ମଯଷ୍ଟି ଗଛର ଚେର ତକିଆ ତଳେ ଦିଅନ୍ତୁ। ଏବଂ କହିବି ଯେ ଆଜି ପର୍ଯ୍ୟନ୍ତ ବି ଯଦି ଜବ୍ ହେଇନଥିବ ତାହେଲେ ଏଇ ଦୁଇଟି ଚେର ଦେଲା ପରେ ଆପଣ 6 ମାସ ଭିତରେ ବେଟର ଜବ୍ର ଅନୁସନ୍ଧାନରେ ଯିବେ, ଅପରଚ୍ୟୁନିଟି ଆପଣଙ୍କର ଆସିବା ଷ୍ଟାର୍ଟ ହେଇଯିବ। ସାଧନା ଲେଙ୍କା, ନଭେମ୍ବର 18 2018 ମସିହା, ଆମେ big fan, I'm your big fan. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ସବୁବେଳେ ଦେହ ଖରାପ ରହୁଛି, ଯେହେତୁ ଛୋଟ ଝିଅ, 2018 ମସିହାର, ତେଣୁକରି 2 ବର୍ଷର ଝିଅ ଆମର ଏବଂ ସିଂହ ଲଗ୍ନ ରହିଛି ଏବଂ ଶନି ଏବଂ କେତୁ 10th ହାଉସ୍ରେ ଅଛନ୍ତି। କେଉଁଠି ନା କେଉଁଠି ମୋତେ ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ଟି ଥିଲା ସେଥିରେ କେବଳ କହିବି ଯେ ଯଦି ଆପଣ କୌଣସି ଜାଗାରେ ମାନସିକ କରିଛନ୍ତି ଭଗବାନଙ୍କର, ଯେହେତୁ ଝିଅ ଜନ୍ମ ହେବା ଆଗରୁ ଯଦି କିଛି ମାନସିକ ଥିବ ଆପଣଙ୍କର ମା, ଜେଜେମା, ଆଈ କିମ୍ବା ଆପଣଙ୍କ ନିଜସ୍ୱ, ତାହେଲେ ସେ ମାନସିକକୁ ଶୀଘ୍ର ଶୀଘ୍ର ଆପଣ ପୂରଣ କରନ୍ତୁ। ଏବଂ ଲାଲର ସାମଗ୍ରୀ, ଯେତେ ଲାଲର ସାମଗ୍ରୀ ପିଲାକୁ ବା ଯେତେ ଲାଲର ବସ୍ତ୍ର ପିଲାକୁ ପିନ୍ଧେଇବେ ଏବେ ତାର ବେଡ଼ସିଟ୍ରେ, କପଡ଼ାରେ, ସେତେ ତାର ଦେହ ଭଲ ରହିବ। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ତୁରନ୍ତ ତୁରନ୍ତ ଆମକୁ ହ୍ୱାଟ୍ସଆପ୍ କରୁଥିବା ମେସେଜେସ୍କୁ ମୁଁ ଆସନ୍ତାକାଲି ଆପଣଙ୍କର ନେବି। 9937858600ରେ ଆପଣ ତୁରନ୍ତ ତୁରନ୍ତ ଆପଣଙ୍କ ମେସେଜେସ୍ କରନ୍ତୁ ଟୁ କାଳଚକ୍ର, ନିଜର ମତାମତ ଦିଅନ୍ତୁ, ନିଜର ପ୍ରଶ୍ନକୁ ସଠିକ୍ ଭାବରେ ପଚାରନ୍ତୁ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ପ୍ରଭୁଙ୍କ ଜୟଗାନ କରିବା ସହିତ ଆମ ପ୍ରୋଗ୍ରାମକୁ ବନ୍ଦ କରିବା। ଜୟ ଜଗନ୍ନାଥ।